ବ୍ରହ୍ମପୁରରେ ରାସ୍ତା ସମସ୍ୟାର ସମାଧାନ ଦାବି ରାସ୍ତାକୁ ଓହ୍ଲାଇଲେ ଜନପ୍ରତିନିଧି। କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ନେଉନି। କାମ ଅଧପନ୍ତର ହୋଇ ପଡ଼ିଥିବାରୁ ଲୋକେ ଯେଉଁ ହଇରାଣ କହିଲେ ନ ସରେ। ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନ କରିଛନ୍ତି ଜନପ୍ରତିନିଧି। ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁର ଠାରୁ ସଂଯୋଗ କରୁଥିବା ନିମଖଣ୍ଡି, ଲୋଚାପଡ଼ା, ବରିଗାଁ ପ୍ରମୁଖ ଅଞ୍ଚଳକୁ ରାସ୍ତା ସଂଯୋଗୀକରଣ କରୁଥିବା ବର୍ତ୍ତମାନ ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଏବଂ ରାସ୍ତା ଦୟନୀୟ ହୋଇପଡ଼ିଛି। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏକତ୍ରିତ ହୋଇଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଏକତ୍ରିତ ହୋଇଛନ୍ତି, ଯେଉଁଭଳି ଭାବେ ଆନ୍ଦୋଳନ କରୁଛନ୍ତି। ଏବଂ କହିବା କଥା ହେଉଛି, ଦୀର୍ଘଦିନ ଧରି ରାସ୍ତା ସମସ୍ୟା ରହିଛି ଏବଂ କହିଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି। ତେବେ ଦୟନୀୟ ରାସ୍ତାରେ ଯିବା ଆସିବା କରିବା ଏବଂ ଯାତାୟାତ କରିବା ବହୁତ କଷ୍ଟ ହୋଇପଡ଼ୁଛି ଏବଂ ବହୁ ବାଧାବିଘ୍ନ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି କାହିଁକି ଏମାନେ ଆନ୍ଦୋଳନରେ ବସିଛନ୍ତି ଏବଂ କେତେ ଦିନ ଧରି ଏ ରାସ୍ତାର ସମସ୍ୟା ରହିଛି?
ଆମର ମୁଖ୍ୟ ଦାବି ହେଉଛି ରାସ୍ତା। ଏ ରାସ୍ତାରେ ପାଖାପାଖି 40,000 ଲୋକ ଯାଉଛନ୍ତି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଏ ରାସ୍ତାରେ 40,000 ଲୋକ ଯାଉଛନ୍ତି। ପାଖାପାଖି ଆମର ଆମେ ଯାହା ଶୁଣିଛୁ 19 କୋଟି 11 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି। ଆମର ହନୁମାନ ମନ୍ଦିର ଷ୍ଟାର୍ଟ କରିକି ଅପ୍ ଟୁ ଆମର ମହୁଲପିଲି, ବରପିଲି, ଆମର ସେପଟେ ରତ୍ନପୁର ଲାଷ୍ଟ ପର୍ଯ୍ୟନ୍ତ। ଆମେ ବାରମ୍ବାର ଯାଇକି PWD 2ରେ ଆମେ ମାନେ ଯେତେ ଥର ଯାଇଥିବୁ ସେଇଟା ମାନେ ଆପଣ କହିପାରିବୁନୁ। ଆମେ କେବେ କାହାକୁ ମିଶି ପାରୁଛୁ ଏସ୍ସିଙ୍କୁ ହଉ ଏସ୍ଡିଓଙ୍କୁ, ନହେଲେ ମ୍ୟାକ୍ସିମମ୍ ଦିନ ତ ମିଶିନୁ, ଗୋଟେ ଥର ବୋଧେ ମିଶିଛୁ।
ଏ ଯେଉଁ ସମସ୍ୟା ରହିଛି, କେତେ ଦିନର ସମସ୍ୟା ଏଇଟା, କେତେ ଥର ମିଶିଛନ୍ତି ଆପଣ, ସାକ୍ଷାତ କରିଛନ୍ତି ଏବଂ ସାକ୍ଷାତ କରିବା ପରେ ସେମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ମାର୍ଚ୍ଚ 10ରେ ଆମେ ଚାର୍ଜ ନେଲୁ। ମାର୍ଚ୍ଚ 10ରେ ଚାର୍ଜ ନେଲା ପରେ ଏପ୍ରିଲ 8 ୟା 9ରେ ଆମେ ପଞ୍ଚାୟତ ତରଫରୁ ଲେଟର କରିଛୁ। ଖାଲି ଆମେ ବୋଲେ ନାହିଁ, ପ୍ରତ୍ୟେକ ପଞ୍ଚାୟତରୁ ଯାଇଛି। ତାପରେ ରିମାଇଣ୍ଡର, ଏମିତି ନେକ୍ସଟ ନେକ୍ସଟ କରି ଆମେ ବାରମ୍ବାର ଦେଉଛୁ ସିନା, କିଛି ରିଜଲ୍ଟ କିଛି ନାହିଁ, ଜିରୋ। ମଝିରେ ବି ଆମ ଗାଁକୁ ଆସିଥିଲେ, ଏସ୍ ଆମର ଜେଇ ଆସିଥିଲେ, SDO ଆସିଥିଲେ। ଏବେ ରିସେଣ୍ଟଲି ଗୋଟେ 1 ମନ୍ଥ ବିଫୋର୍ ଆସିଥିଲେ, ଦେଖିଲେ, କଲେ, କିନ୍ତୁ କିଛି କାମ ନାହିଁ। କ'ଣ ମାନେ ଆମର କଣ୍ଟ୍ରାକ୍ଟର କରୁନାହାନ୍ତି, କଣ୍ଟ୍ରାକ୍ଟର ଏମିତି ସେମିତି।
ଦାବି କ'ଣ ରହିଛି ଆପଣଙ୍କର ତାହେଲେ?
ଆମର ଦାବି ମାନେ କ'ଣ, ଏବେ ରାସ୍ତା ହବ ତ ଆମେ ଏଇଠୁ ଉଠିବୁ, ଆଉ କ'ଣ ସେଇଟା ଆମର ଦାବି, ଆଉ କିଛି ନାହିଁ। ଦେଖନ୍ତୁ, PWD ମାନେ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, ପବ୍ଲିକ ପାଇଁ କାମ କର। ଆମର ମୁଖ୍ୟ ଦାବି ହେଉଛି ଏଇଟା। କାରଣ ଆମେ ଜନପ୍ରତି ମାନେ ନୀତି ହିସାବରେ ଯେତିକି ଆମ ଲୋକ କହୁଛନ୍ତି, ତାଙ୍କେ ଭାବୁଛନ୍ତି ଆମର ସରପଞ୍ଚ ହଉ, ସମିତି ସଭ୍ୟ, ଜିଲ୍ଲା ପରିଷଦ ହଉ, ନହେଲେ ୱାର୍ଡ ମେମ୍ବର ହଉ, କିଏ ଆମ ପାଇଁ କିଛି କରୁନାହାନ୍ତି, କିଛି ନାହିଁ ବୋଲି ଭାବୁଛନ୍ତି।
ବିଭିନ୍ନ ପ୍ରକାର ଫେସବୁକ୍ରେ ଲୋକମାନେ ଆନ୍ଦୋଳନ କରିଛନ୍ତି। ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏଇଠି ଅଛନ୍ତି, ସବୁ ପଞ୍ଚାୟତ ସରପଞ୍ଚମାନେ, ସେମାନେ ବି ଜଣାଇଛନ୍ତି। ଆକୁ ଗୋଟେ ଉପର ଟାଣ ଲୋକ ଦେଖାଣିଆ କରିକିରି ଏ ଗୋଡ଼ି ପକାଇଛନ୍ତି। ଏ ବର୍ତ୍ତମାନ କଣ୍ଟ୍ରାକ୍ଟର କାମ କରୁନି ବୋଲି କହୁଛନ୍ତି। ଏ ସବୁର ମୂଳ କାରଣ ହେଲା ପ୍ରଶାସନିକ ଯେଉଁ ସ୍ଥାଣୁତା ଏଇଠି ଅଛି। ଦୁର୍ଭାଗ୍ୟର କଥା, ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ମୁରବୀ ବିହୀନ।
ଦାବି କ'ଣ ରହିବ?
ଦାବି ରହିବ ଯେ ଯଥାଶୀଘ୍ର ଏ ରାସ୍ତା କରାଯାଉ। ଲୋକମାନେ କ'ଣ ଏଇଠି କ'ଣ ମାନେ ଭୋଟ ଦେଉନାହାନ୍ତି କି?
ନହେଲେ ଆନ୍ଦୋଳନ ଚାଲୁ ରହିବ?
ଆନ୍ଦୋଳନ ତ ଜାରି ରହିବ। ଆମର ସମସ୍ତ ନିର୍ବାଚନ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଆସି ଏକାଠି ହେଇଛନ୍ତି ସର୍ବସାଧାରଣଙ୍କ ସ୍ୱାର୍ଥ ପାଇଁକି।
ଗୋଟେ ସହିବାର କିଛି ଗୋଟେ ସୀମା ଥାଏ ବୋଲି ଆମେ ଶୁଣିଛେ, ଜାଣିଛେ ଆଉ ଅନୁଭବ ବି କରିଛେ। ତ ୟାକୁ ଆମେ ମାନେ ଆଉ ସହିବାର କ୍ଷମତା ନାହିଁ ବା ସହିବାର ଆଉ ଶକ୍ତି ନାହିଁ। ଯେହେତୁ ଏଠି ପ୍ରତ୍ୟେକ ଦିନ ସ୍କୁଲ ପିଲା ଆଉ ମୂଲିଆ ମଜଦୁରୀ ପ୍ରତ୍ୟେକ ଦିନ 40,000 ଲୋକ ଯିବା ଆସିବା ରାସ୍ତାରେ କରୁଛନ୍ତି। ଆଉ କହିବାକୁ ଗଲେ ବିଶେଷ କରି MKCG medical ଯେଉଁ ଅଛନ୍ତି, ରୋଗୀମାନେ ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଆଗାମୀ ଦିନରେ ଯଦି ଏଇଟା ନ ହୁଏ, ତାହେଲେ ଆମେ ପୁଣି ଆଉଥରେ ରାଜରାସ୍ତାରେ ବସିକି ପୁରା ଦୃଢ଼ ବିରୋଧ କରିବୁ।
କେବଳ ଅଞ୍ଚଳବାସୀ କାହିଁକି, ସ୍କୁଲ ଛାତ୍ରଛାତ୍ରୀରୁ ଆରମ୍ଭ କରିକି ସମସ୍ତେ ଏଇ ରାସ୍ତାରେ ଯିବା ଆସିବା କରିବାକୁ ହେଲେ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋର ସହଯୋଗୀ କହିବି, ଇଏ ହେଉଛି ରାସ୍ତାର ଚିତ୍ର, ଟିକେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ରାସ୍ତା ରହିଛି। ଏ ରାସ୍ତାରେ ଯିବା ଆସିବା ବହୁତ କଷ୍ଟ ହେଉଛି, କାହିଁକି ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଆହତ ମଧ୍ୟ ହେଉଛନ୍ତି, ଅସୁବିଧାର ମଧ୍ୟ ସମ୍ମୁଖୀନ ରହୁଛନ୍ତି। ତ କହିବା କଥା ହେଉଛି, କିଭଳି ଭାବେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ନିକ୍ଷେପ କରିବେ ଏବଂ ସମସ୍ୟାର ସମାଧାନ କରିବେ। ଏବଂ ଅଞ୍ଚଳବାସୀ ମଧ୍ୟ କହିଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ତେଣୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଆଶା କରାଯାଉଛି। ତେବେ କେବେ ସମସ୍ୟାର ସମାଧାନ ହେଉଛି, ଏ ରାସ୍ତା ସମସ୍ୟାର ସମାଧାନ କେବେ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।